ଇଡକୋ ନାଁରେ ଗ୍ରାମବାସୀ ଓ ସରପଞ୍ଚଙ୍କ ଅଭିଯୋଗ। ଯୋଡ଼ା ବ୍ଲକ ଲୋଇଡାପଦା ପଞ୍ଚାୟତ ରୁଗୁଡ଼ି ଠାରେ ଥିବା ରୁଗୁଡ଼ି ପ୍ରାଥମିକ ବିଦ୍ୟାଳୟ ନିମନ୍ତେ ରେକର୍ଡରେ ସ୍କୁଲ ପାଇଁ ସଂରକ୍ଷିତ ଥିବା ଜାଗାକୁ ଇଡକୋ ହାତକୁ ନେବାକୁ ଯୋଜନାକୁ ବିରୋଧ କରି ପଞ୍ଚାୟତବାସୀ ଓ ସରପଞ୍ଚ ବଡ଼ବିଲ ତହସିଲଦାରଙ୍କୁ ଅଭିଯୋଗ କରିଛନ୍ତି। ଗତକାଲି ବଡ଼ବିଲ ତହସିଲଦାର ଜମିକୁ ନେଇ ଗ୍ରାମବାସୀମାନେ ତୀବ୍ର ବିରୋଧ କରିଥିବା ଜଣାପଡ଼ିଛି। ସ୍କୁଲ ନିମନ୍ତେ ରେକର୍ଡରେ ଥିବା ଜାଗାକୁ ଇଡକୋକୁ ଦିଆ ନଯାଇ ଏହି ଜାଗାକୁ ସ୍କୁଲ ନିମନ୍ତେ ସଂରକ୍ଷିତ ରଖାଯାଇ ଭବିଷ୍ୟତରେ ସ୍କୁଲର ବିକାଶ ତଥା ଖେଳ ପଡ଼ିଆ ନିମନ୍ତେ ଉପଯୋଗୀ ହୋଇପାରିବ ବୋଲି ତହସିଲଦାରଙ୍କ ପାଖରେ ଅଭିଯୋଗ କରିଛନ୍ତି।
ତାଙ୍କର ସରପଞ୍ଚଙ୍କ ଥ୍ରୋରେ, ପବ୍ଲିକ ରିପ୍ରେଜେଣ୍ଟେଟିଭ୍ ଥ୍ରୋରେ ଗୋଟେ ଅଭିଯୋଗ ସେମାନେ ଦେଇଛନ୍ତି। ଗୋଟେ ପାର୍ଟିକୁଲାର ଲ୍ୟାଣ୍ଡ ବ୍ୟାଙ୍କ ପାଇଁ ଇଡକୋ ଫାଇଲ୍ କରିଛି, ଆକର୍ଡ଼ିଂଲି ରେଭେନ୍ୟୁ ପ୍ରୋସେସ୍ ଷ୍ଟାର୍ଟ ହେଇଛି। ତାଙ୍କ କହିବା କଥା ଯେ ସେଇଟା ରିଜର୍ଭ ଫର୍ ସ୍କୁଲ ଥିଲା। ତାକୁ ଏନାଲାଇଜ୍ କରାଯିବ ଯେ ଆକ୍ଚୁଆଲି ଲଜିକାଲି ସେଇଟା ଫିଜିବୁଲ୍ ପ୍ଲେସ୍ ନା ନୁହେଁ, ଯେହେତୁ ଇଡକୋ ଫାଇଲ୍ କରିଛି ଆଜି ଗଭର୍ଣ୍ଣମେଣ୍ଟ ସଂସ୍ଥା ହିସାବରେ।
ଇଡକୋ ନାଁରେ ଗ୍ରାମବାସୀ ଓ ସରପଞ୍ଚଙ୍କ ଅଭିଯୋଗ। ଯୋଡ଼ା ବ୍ଲକ ଲୋଇଡାପଦା ପଞ୍ଚାୟତ ରୁଗୁଡ଼ି ଠାରେ ଥିବା ରୁଗୁଡ଼ି ପ୍ରାଥମିକ ବିଦ୍ୟାଳୟ ନିମନ୍ତେ ରେକର୍ଡରେ ସ୍କୁଲ ପାଇଁ ସଂରକ୍ଷିତ ଥିବା ଜାଗାକୁ ଇଡକୋ ହାତକୁ ନେବାକୁ ଯୋଜନାକୁ ବିରୋଧ କରି ପଞ୍ଚାୟତବାସୀ ଓ ସରପଞ୍ଚ ବଡ଼ବିଲ ତହସିଲଦାରଙ୍କ ଅଭିଯୋଗ କରିଛନ୍ତି। ଗତକାଲି ବଡ଼ବିଲ ତହସିଲଦାରଙ୍କ ପକ୍ଷରୁ ଲୋଇଡାପଡ଼ା ପଞ୍ଚାୟତ ପତ୍ର ମାଧ୍ୟମରେ ଜଣାଇବା ପରେ ଗ୍ରାମବାସୀଙ୍କ ସହ ଆଲୋଚନା କରିଥିଲେ। ତେବେ ଜମିକୁ ନେଇ ଗ୍ରାମବାସୀମାନେ ତୀବ୍ର ବିରୋଧ କରିଥିବା ଜଣାପଡ଼ିଛି। ସ୍କୁଲ ନିମନ୍ତେ ରେକର୍ଡରେ ଥିବା ଜାଗାକୁ ଇଡକୋକୁ ଦିଆ ନଯାଇ ଏହି ଜାଗାକୁ ସ୍କୁଲ ନିମନ୍ତେ ସଂରକ୍ଷିତ ରଖାଯାଇ ଭବିଷ୍ୟତରେ ସ୍କୁଲର ବିକାଶ ତଥା ଖେଳ ପଡ଼ିଆ ପାଇଁ ଉପଯୋଗୀ ହୋଇପାରିବ ବୋଲି ତହସିଲଦାରଙ୍କ ପାଖରେ ଅଭିଯୋଗ କରିଛନ୍ତି।